Hello friend, happy Independence Day to all of us. ଆଉ ଆଜି ତ ଏତେ ଧୁମଧାମରେ ସବୁଆଡ଼େ ପାଳନ ହେଇନି। ସ୍କୁଲ ମାନଙ୍କରେ ଛୁଆମାନଙ୍କୁ ଛୁଟି କରିଦେଇଛନ୍ତି। ଖାଲି ଟିଚର ମାନେ ସେଲିବ୍ରେସନ୍ ଆସିକି ଯାହା କରିବେ, ଯେତିକି ତାଙ୍କ ଦ୍ୱାରା ହେବ, ଖାଲି ପତାକା ଉତ୍ତୋଳନ କରିଦେବେ ବୋଲି କହିଛନ୍ତି। ଆଉ ୟା ବିଷୟରେ ତ ପ୍ରାୟ ଲୋକ ଜାଣିଥିବେ ଯେ 1612ରେ ବ୍ରିଟିଶ ସରକାର ଯେଉଁ ଆସିଥିଲା, ଅଗଷ୍ଟ 14 ତାରିଖ ରାତିରେ 1947 ମସିହାରେ ସେମାନେ ଯାଇଥିଲେ। ତ ସେତେବେଳେ ଆମ ସ୍ୱାଧୀନ ଭାରତର ପ୍ରଥମ PM Jawaharlal Nehru, ସିଏ ଡିକ୍ଲେୟାର କରିଥିଲେ କି ଆମେ ସବୁ ଆଜାଦ ହେଇଗଲେ, ଆଜିଠୁ ଆମେ ସ୍ୱାଧୀନତା, ଆମ ସ୍ୱାଧୀନରେ ହିଁ ଆମେ ବଞ୍ଚିବା। ତ ସେଇ ଦିନଠୁ ଆଜି ଆମେ ସେଇ ଦିନଟାକୁ ମନେ ରଖିବା ପାଇଁ ପାଳନ କରି ଆସୁଛେ। ତ ଆଜି ହେଇଗଲା 74ତମ ସ୍ୱାଧୀନତା ଦିବସ। ଆଉ ଏତିକି ମୁଁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖିବେ ଜାଣିଥିବେ, କିନ୍ତୁ ଆଉ ଟିକେ ମୁଁ ମନେ ପକେଇ ଦଉଛି। ତ ସେମାନେ ବହୁତ କଷ୍ଟରେ, ବହୁତ କେତେ ଜଣ ବି ସଂଗ୍ରାମୀ ହେଇଛନ୍ତି, କେତେ ଜଣ କ'ଣରେ ମାନେ କ'ଣ କ'ଣ ସବୁ କରିକି ଆମ ଦେଶକୁ ସ୍ୱାଧୀନ ଆଣିଛନ୍ତି, ତାହା ସମସ୍ତଙ୍କୁ ଜଣାଥିବ। ଆଉ କ'ଣଟା ବାଧ୍ୟ କହିବି, କିନ୍ତୁ ତାଙ୍କ ଜାଗାଟା ଆଜି ଆମର ଯେଉଁ ସେନା ଅଛନ୍ତି, ସେଇମାନେ ହିଁ ପାଳନ କରୁଛନ୍ତି। ମାନେ ସେମାନେ ଯେମିତି ଲାଗି ଲାଗିକି ଆମ ଦେଶକୁ ସ୍ୱାଧୀନ ଆଣିଲେ, ସେମିତି ଆଜି ସୈନିକମାନେ ଆମ ଦେଶକୁ ସୁରକ୍ଷା ଦଉଛନ୍ତି। ତ ସେଇମାନଙ୍କୁ ବି ଆମେ ଅନ୍ତରରୁ ପ୍ରଣାମ କରିବା, ସେଲ୍ୟୁଟ୍ କରିବା। ଆଉ ସେମାନେ ବି ଆଜି ନଥିଲେ ଆମେ ବି ସୁରକ୍ଷିତରେ ନଥାନ୍ତେ। ସେମାନଙ୍କ ମାନେ ବ୍ରିଟିଶ ସରକାରଙ୍କଠୁ ବି ଅଧିକ ଆଜିକାଲି ଯେଉଁ ମାଓବାଦୀ ମାନେ ହେଲେଣି, ବହୁତ ନିର୍ଯାତନା ଦଉଛନ୍ତି। ତ ସେମାନଙ୍କ ସୁରକ୍ଷା ଯୋଗୁଁ ଆମେ ବି ସୁରକ୍ଷାରେ ଅଛନ୍ତି। ତେଣୁ ସେମାନଙ୍କ ପ୍ରତି ସବୁବେଳେ ଭଲ ପାଇବା ରଖିଥାନ୍ତୁ। ଆଉ କ'ଣଟା ବାଧ୍ୟ କହିବି, ଯେହେତୁ ମୁଁ ବି ଜଣେ ସେନାର ସ୍ତ୍ରୀ, ମୋତେ ବି ଆଜି ଗର୍ବ ଲାଗେ କି ମୋ ସ୍ୱାମୀ ବି ଘର ପରିବାର ଛାଡ଼ିକି ବି ବାହାରେ ଯାହା ହଉ ସୁରକ୍ଷା ଦଉଛନ୍ତି। ସେଇଟା ହେଉଛି ମୋ ପାଇଁ ଗର୍ବ। ଆଜି ମୁଁ ଗର୍ବ କରୁଛି ଯେ ଯାହା ହଉ ଦେଶ ପାଇଁ କିଛି ଗୋଟେ ତ କରୁଛନ୍ତି, ଘରଠୁ ଦୂରରେ ଯାଇକି ରହିକି, ଘର ଛାଡ଼ିକି। ସେହି ସୈନିକମାନେ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ଉଚିତ। କାରଣ ଆମର ପୂର୍ବରେ ଯେମିତି ବ୍ରିଟିଶ ସରକାରଙ୍କ ପାଇଁ ଆମର ଯେଉଁ ଥିଲେ ପୂର୍ବ ସଂଗ୍ରାମୀମାନେ, ସେମାନଙ୍କୁ ଯେମିତି ଆମେ ମନେ ରଖିଛନ୍ତି, ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ସେଇଭଳିଆ ସେଇମାନେ ଯେମିତି ସଂଗ୍ରାମ କରିଥିଲେ, ଆଜି ବି ମଧ୍ୟ ସେଇ ସୈନିକମାନେ ସେମାନଙ୍କ ମାନେ ନକ୍ସଲମାନଙ୍କ ସହିତ ସଂଗ୍ରାମ କରିକି ଜୀବନ ବି ଦେଇ ଦେଇଛନ୍ତି କିଛି। ତ ସେଇମାନଙ୍କୁ ବି ଆମେ ଅନ୍ତରରୁ ଶ୍ରଦ୍ଧାଞ୍ଜଳି ଦେବା ଉଚିତ। ଏଇଭଳିଆ ଗୋଟେ ଗୋଟେ ଦିନରେ ତାଙ୍କୁ ଯଦି ଆମେ ମନେ ପକେଇବା, ତ ସେମାନେ ବି ଧନ୍ୟ ହେଇଯିବେ। ସେମାନେ ଯେଉଁ ଜୀବନ ଦେଇଛନ୍ତି, ଯେଉଁ ବଳିଦାନ ଦେଇଛନ୍ତି, ସେମାନେ ବି ଖୁସି ହେଇଯିବେ। ଆଉ ଯଦିଓ ସେମାନେ ଆଜି ନାହାନ୍ତି, ତାଙ୍କର କେହି ପରିବାରର ଥିବେ, ତ ସେମାନେ ବି ଖୁସି ହେବେ କି ଯାହା ହଉ, ମାନେ ସେ ଯେଉଁ ଯାଇଛନ୍ତି ସେଇ ଜିନିଷଟାକୁ ଦୁଃଖ ନ କରିକିନି ବରଂ ଖୁସି ହେବେ ଯେ ଯାହା ହଉ ଆମର ଗୋଟେ ଲୋକ ଆଜି ଶହୀଦ ହେଇଛି, ଦେଶ ପାଇଁ ଜୀବନ ଦେଇଛି, ତ ସେ ମରିକି ବି ଆଜି ଅମର ହେଇକି ଅଛନ୍ତି ବୋଲି ସେଥିପାଇଁ ସେମାନେ ବି ପ୍ରାଉଡ ଫିଲ୍ କରିବେ। ଆଉ ଆମେ ବି ମଧ୍ୟ ସେମାନଙ୍କ ପାଇଁ ପ୍ରାଉଡ ଫିଲ୍ କରିବା। ତ ବାସ୍, ତ ଆଉ ଅଧିକ କହିବିନି। ଗୋଟେ ଜିନିଷ ଆଜି କହିବି। ମୁଁ ଯାଇଥିଲି ଗୋଲ୍ଡେନ ଟେମ୍ପଲ ବୁଲିବା ପାଇଁ। ସେଠି ବି ଗୋଟେ ମୋର ମେମୋରି ଅଛି, କିଛି ଫଟୋଜ ଅଛି, ମୁଁ ତାକୁ ଆଜି ସେୟାର କରିବି। ଆଉ ଭିଡ଼ିଓ ଆଣିଥିଲି, କିନ୍ତୁ ଭିଡ଼ିଓ ମୋର ମୋବାଇଲ ଖରାପ ଯୋଗୁଁ ମୁଁ ମୋର ଇମେଲରେ ରଖିନଥିଲି, ତ ସେ କଟିଯାଇଛି। ବଟ୍ ମୋ ପାଖରେ ଯେତିକି ଫଟୋ ଅଛି, ମୁଁ ତାକୁ ବି ଆଜି ଦେଖେଇବି। ଦେଖନ୍ତୁ ଯେ କେମିତି ସବୁ ହେଇଥିଲା। ଜାଲିଆନାୱାଲା ବାଗର ଆଣିଛି କିଛି ଫଟୋ, ତାକୁ ବି ମୁଁ ଦେଖେଇବି। ଆଉ କେଉଁଠି କ'ଣ ହେଇଥିଲା ସେ ଫଟୋରେ ବି ମୁଁ କହିବି। ଆଗକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଇଏ ହେଉଛି ଗୋଲ୍ଡେନ ଟେମ୍ପୁଲ ଗୁରୁ ନାନକଙ୍କର। ଇଏ ପଞ୍ଜାବର ଅମୃତସରରେ ଅଛି।
ଆଉ ସ୍ୱର୍ଣ୍ଣ ମନ୍ଦିର। ଆମେ ଏଇଠିକି 18 ମସିହାରେ ବୁଲିବାକୁ ଯାଇଥିଲୁ। ତ ସେଇଟା ହେଉଛି ପଛପଟର ଦୃଶ୍ୟ। ଚାରିପଟେ ପାଣି, ମନ୍ଦିରର ଛାଇ ସେଇ ପାଣିରେ ପଡ଼େ। ଆଉ ଏଇ ପଟଟା ହେଉଛି ଫ୍ରଣ୍ଟ ପଟଟା। ଏଇଠି ଯାଇକି ଠାକୁରଙ୍କୁ, ଗୁରୁ ନାନକଙ୍କୁ ଦର୍ଶନ କରାଯାଏ। ତ ସେଇ ମନ୍ଦିର ଭିତରଟା ପୁରା ଶୂନ୍ୟ, କିଛି ନାହିଁ। ଖାଲି ଏଇଭଳିଆ ଗୋଟେ ମାନେ ଷ୍ଟେଜ୍ ଭଳିଆ କରାଯାଇଛି। ସେଇଠି ଏଇଠି ଠାକୁରଙ୍କୁ ଏଇଭଳିଆ ଭାବରେ ରଖାଯାଇଛି, ଏଇଠି ପୂଜା ହୁଏ। ଆଉ ସେଇ ମନ୍ଦିର ପାଖରେ ଜାଲିଆଁୱାଲା ବାଗ ଗୋଟେ ଅଛି। ସେଇ ଜାଗାଟାରେ କ'ଣ ହେଇଥିଲା ନା, କିଛି ଲୋକ ତ ଜାଣିଥିବେ ବି ତାର ଅଳ୍ପ ଅଧିକେ। ଆଉ ଇଏ ହେଉଛି ଏଣ୍ଟ୍ରି ଗେଟ୍। ଏଇଠି କ'ଣ ହେଇଥିଲା ନା, ଶିଖ ମାନଙ୍କର ଗୋଟେ ବୈଶାଖୀ ମେଳା ଚାଲିଥିଲା। ତ ସେଇ ମେଳାରେ ଯେଉଁ ବ୍ରିଟିଶ ସରକାର ଯେତେବେଳେ ଆସିଥିଲା, ସେତେବେଳେ ତାଙ୍କର ଯିଏ ହାୟର ଥିଲେ ରେଜିନାଲ୍ଡ ଡାୟର, ସେ ଅର୍ଡ଼ର କରିଥିଲେ କି ସେମାନଙ୍କୁ ଆଟାକ୍ କର। ତ ସେମାନେ ହଠାତ୍ କି ଆସିକି ସେଇଠି ପଶିକି ସେମାନଙ୍କୁ ଆଟାକ୍ କରିଥିଲେ। ଆଉ ଆଙ୍କ ପାଖରେ ମେଳାରେ ଥିଲେ ଯେହେତୁ, ଆଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ନଥିଲା, ତ ବହୁତ ସେଇଠି ମରିଥିଲେ। ଆଉ ଏଇଟା ତାଙ୍କର ମନେ ରଖିବା ପାଇଁ ସ୍ତମ୍ଭ ବନାଯାଇଛି। କ'ଣ ନା, ସେମାନେ ଆସିକି ଡାଇରେକ୍ଟ ଫାୟାର କରିଥିଲେ, ମାନେ ସୁଟ୍ କରିଥିଲେ ତାଙ୍କୁ। ସେମାନେ ଏଇଠି ଯେଉଁ ଘରଟା ଅଛି, ସେଇ ଏଇ ଘରଟାରେ ଭିତରକୁ ବି ସେମାନେ ଆତ୍ମା ବିକଳେ ପଶି ଯାଇଥିଲେ। ତେଣୁ ବାହାର ପଟୁ ବି ସେମାନେ ଗୁଳି କରିଥିଲେ ତାଙ୍କୁ। ଏଇ ସ୍ପଟ ଦାଗ ଏବେ ବି ଅଛି ସେଇ ଗୁଳିର। ଆଉ ସେ ବି ଘର ଭିତରେ ମରିଥିଲେ। ଆଉ କିଛି ଲୋକ ଧାଇଁକି ଦୌଡ଼ିକି ପଳଉଥିଲେ। ତ ଏଇଠି ଏଇଟା ଗୋଟେ କୂଅ ଥିଲା। ଏଇ କୂଅରେ ବି ବହୁତ ଜଣ ପଡ଼ି ଯାଇଛନ୍ତି, ଆଉ ତାଙ୍କର ମାନେ ମନେ ନାହିଁ ଯେ ଏଇଠି କୂଅଟେ ଅଛି। ସେତେବେଳେ ଆତ୍ମା ବିକଳ ଦୌଡ଼ିଲା ବେଳେ ଏଇ କୂଅଟା ଚାରିପଟୁ ବନ୍ଦ କରାଯାଇଛି। ଆଉ ଯିଏ ଗଲେ ବି ସେ ବାହାର ପଟୁ ଦେଖୁଛନ୍ତି ଖାଲି ପର୍ଯ୍ୟଟକମାନେ। ଆଉ କେମିତି ସେତେବେଳେ ମରିଥିଲେ, କିଛି ଦଳା ଚକଟାରେ, କିଛି ଗୁଳି ଖାଇକି, ସେଇଟା ମନେ ପକେଇବା ପାଇଁ ବୋଲି ଏଇ ଫଟୋ ଗୁଡ଼ା କରିକି ସେଇଠି କାନ୍ଥରେ ଲଗାଯାଇଛି, ଯେଉଁମାନେ ଗଲେ ଦେଖିବେ ବୋଲି ସେମାନଙ୍କୁ। ଆଉ ସେମାନେ ଆକ୍ଚୁଆଲି ସେତେବେଳେ ବହୁତ ମାନେ ମରିଯାଇଥିଲେ। ସେମାନଙ୍କର ମନେ ପକେଇବା ପାଇଁ ଏଇଠି ତାଙ୍କର ଅମର ଜ୍ୟୋତି ଗୋଟେ କରାଯାଇଛି। ସିଏ ମଲା ଦିନଠୁ ଆଜି ଯାଏଁ ଏଇ ଦୀପଟା ସବୁବେଳେ ସେମିତି ଜଳୁଛି। ଯେଉଁ ଏତେ ଝଡ଼ ତୋଫାନ ହେଉଛି, କେବେ ବି ଏ ଦୀପଟା ଲିଭିନି। ସବୁଦିନ ଏମିତି ଏଇ ଜାଗାରେ ହିଁ ଏଇ ଦୀପଟା ସେବେଠୁ ଜଳୁଛି। ତ ଆମେ ଏଇଠି ଫଟୋ ଉଠେଇଥିଲୁ ଦୁଇ ଜଣ ଯାକ। ଆଉ ଏଇଟା ତାଙ୍କର ସ୍ମୃତି ପାଇଁ ତାଙ୍କମାନଙ୍କର ମୂର୍ତ୍ତିର ଗୋଟେ ସ୍ତମ୍ଭ କରାଯାଇଥିଲା। ଏଇଟା ମାନେ ରୋଡ଼ ଉପରେ କରାଯାଇଛି, ଦେଖିବେ ବୋଲି। ତାଙ୍କର ସ୍ମୃତି ପାଇଁ ଭିତରେ ଗୋଟେ ସ୍ତମ୍ଭ ଅଛି। ସେଇଟା ଯେଉଁଟା ଦେଖେଇଲି ପ୍ଲେନ୍ର, ଏଇଟା ତାଙ୍କର ମୂର୍ତ୍ତିମାନଙ୍କର ସ୍ତମ୍ଭ ଅଛି। ଏଇଟା ରୋଡ଼ ଉପରେ ଅଛି, ମନ୍ଦିରକୁ ଯିବା ପୂର୍ବରୁ। ତ ଏଇ ଜାଗାଟା ବଢ଼ିଆ ଲାଗୁଛି। ଯଦି ବି ଯେଉଁମାନେ ପଞ୍ଜାବ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ, ସେଇଠି ମନ୍ଦିର ଦେଖିବେ। ଆଉ ଏଇ ଜଲିଆଁୱାଲାବାଗର ଏଇଟା ବି ଦେଖିବେ, ଏଇ ଅମର ଜ୍ୟୋତି ସବୁ କେତେ ବଢ଼ିଆ ବଢ଼ିଆ ଜିନିଷ ସେଇଠି ଅଛି। ଥରେ ନିଶ୍ଚିନ୍ତ ଭାବରେ ବୁଲି ଯାଆନ୍ତୁ, ବଢ଼ିଆ ଜାଗା, ବହୁତ ପରିଷ୍କାର ପରିଚ୍ଛନ୍ନ, ସେଠି ବି ଅତି ଏଇଟା ହେଉଛି ୱାଘା ବର୍ଡ଼ର, ଆମର ଯେଉଁ ଭାରତ ଆଉ ପାକିସ୍ତାନର ଗେଟ୍, ମାନେ ଏଇଟା ବର୍ଡ଼ରଟା। ଏଇଠି ଆମର ଦୁଇ ଦେଶର ଯବାନମାନେ ମିଶିକି ସକାଳେ ଝଣ୍ଡା ଚଢ଼ାନ୍ତି ଆଉ ସନ୍ଧ୍ୟାରେ ତାକୁ ଓହ୍ଲାନ୍ତି। ତ ଏଇଠି ବହୁତ ଲୋକ ଦେଖିବା ପାଇଁ ଯାଆନ୍ତି।
ପଞ୍ଜାବର ଅମୃତସରରେ ଏଇଟା ଯେଉଁ କାଣ୍ଡ ହେଇଥିଲା, ତ ଅପ୍ରେଲ 13, 1919ରେ। ମୁଁ ଏଇଟା ଆଜି କ'ଣ ପାଇଁ କହିଲି ନା, ସେମାନେ ଯେତେବେଳେ ଆସିଥିଲା ଆମେ କେତେ ହରେଇଥିଲେ, କେତେ ଲୋକ ମାନେ ସେମାନଙ୍କ ଲାଗି ବୋଲି ପ୍ରାଣ ହରେଇଛନ୍ତି। ମୁଁ ଯାଇଥିଲି ସେଇ ଜାଗାକୁ ଆଉ ଦେଖିକି ଆସିଛି। ମୋ ପାଖରେ ବି କିଛି ଫଟୋ ଥିଲା, ସେଥିପାଇଁ ଆଜି ମୁଁ ସବୁ ଏଇଗୁଡ଼ାକ ଦେଲି। ତା ବିଷୟରେ ଯେଉଁ ବୁଲି ଯାଇଥିଲି ବି ଯେତିକି ଶୁଣିକି ଆସିଥିଲି, ସେଇଗୁଡ଼ାକ ବି ମୁଁ କହିଲି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ।
ଆଉ ଥରେ ବି କେହି ଟ୍ରାଏ କରନ୍ତୁ। ଆମେ ତ ଏବେ ଛୁଆ ପିଲା ମିଶିକି ପୁଣି ଥରେ ସବୁ ଯିବୁ ବୋଲି ଭାବିଥିଲୁ, ବଟ୍ ଏଇ କରୋନା ପାଇଁ ଆମେ ଯାଇପାରିଲୁନି। ସେ ଜାଗାଟା ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ମାନେ ମୁଁ କହିପାରିବିନି। ଆଉ ଏତେ ପରିଷ୍କାର ସବୁଆଡ଼ୁ, ସବୁଆଡ଼େ ପୁରା ମାର୍ବଲ ଲାଗିଛି, ହ୍ୱାଇଟ୍ ବାଲା ମାର୍ବଲ, ମସ୍ତ ଲାଗୁଛି। ଆଉ ସେଠି ଖାଇବା ବି ଫ୍ରି, ରହିବା ବି ଫ୍ରି ଅଛି, ଆଉ ରେଣ୍ଟ ବାଲା ବି ଅଛି। ପୁଣି ରେଣ୍ଟ କ'ଣ, ଶୀତ ଦିନେ ଯାଇଥିଲୁ, ଗିଜର ଫିଜର ଥିବା ରୁମ୍ରେ, ସେ ଖରାଦିନେ ଏସି ରୁମ୍ ସବୁ ଏଇଭଳିଆ ଅଛି। ପୁଣି ଥିଲା 500 ଟଙ୍କା ତାର ରେଟ୍। ତ ବଢ଼ିଆ ଅଛି। ଆଉ ସେଠିକାର ଯେଉଁ ଲାଟ୍ରିନ୍ ବି ବ୍ୟବହାର କରିବେ, ମାନେ ଲାଟ୍ରିନ୍ ଭିତରେ ଗୋଟେ ଜିନିଷ ଖାଇଦେବାକୁ ବି ଇଚ୍ଛା ହେବ, ବିଲକୁଲ ଘୃଣା ଆସିବନି। ଚପଲ ଯେଉଁ ମନ୍ଦିର ଭିତରକୁ ଯିବ, ସେମାନେ ଏଇଭଳିଆ ହାତ ପତେଇବେ, ଏ ହାତ ଉପରେ ଚପଲ ଦବ, ସେ ନେଇକି ଘରେ ରଖିଦେବେ। ଯେଉଁ ଖାଇବ ସୁଙ୍କୁଡ଼ି ପ୍ଲେଟଟା ବି ମାନେ ଏମିତି ସବୁ ଅନେଇକି ବସିଥିବେ, ଏମିତି ହାତରୁ ଛଡ଼େଇ ନେବେ, ସେଠି ଧୋଇବେ। ଆଉ ଭିକାରୀ ହେଡ଼ି ଗୋଟେ ଦେଖିବେନି। ତ ଯେତେ ଜାଗା ଅଛି ସବୁଠୁ ସେଇ ଜାଗାଟା ବଢ଼ିଆ ଜାଗା, ତ ମୋତେ ଭଲ ଲାଗିଲା। ନିଶ୍ଚିନ୍ତ ଭାବରେ ଯାଆନ୍ତୁ। ଆଉ ୟାକୁ ବି ଦେଖନ୍ତୁ, ୱାଘା ବର୍ଡ଼ର ବି ସେଠି ଅଛି, ୱାଘା ବର୍ଡ଼ର ବି ଦେଖନ୍ତୁ, ମସ୍ତ ଲାଗିବ ନିଶ୍ଚିନ୍ତ ଭାବରେ। ସେଠି ଇଣ୍ଡିଆ ଆଉ ଆମ ପାକିସ୍ତାନର ଯେଉଁ ଝଣ୍ଡା ଚଢ଼ୁଛି ଓହ୍ଲଉଛି, ସେଟା ବି ଭଲ ଲାଗିବ। ଆଉ ମୁଁ ଯାଇଥିଲି, ଦେଖିକି ଆସିଥିଲି, ତ ସେଥିପାଇଁ ମୁଁ ଆକୁ କହିଦେଲି। ମୁଁ 18 ମସିହାରେ ଯାଇଥିଲି, ଫେବୃଆରୀ ମାସରେ। ଆଉ ଯେତିକି ମୋ ପାଖରେ ଥିଲା ତ ଆଜି କହିଲି। ଏଇଠି ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ରଖୁଛି, ବାଏ।